ଗଞ୍ଜାମ ଜିଲ୍ଲାରେ କୋରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ନୂଆ 38 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 900 ପାଖାପାଖି ଛୁଇଁଲାଣି। ସେପଟେ ଜିଲ୍ଲାରେ ଆଜି ସଟ୍ଡାଉନ୍ ବେଳେ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଥିଲା। ଆସନ୍ତାକାଲିଠୁ ଜିଲ୍ଲାରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନିଂ।
ସଣ୍ଡେରେ ସଟ୍ଡାଉନ୍, ବ୍ରହ୍ମପୁର ସହର ବନ୍ଦ। ଶନିବାର ଭଳି ରବିବାର ବି ଖୋଲିଲାନି ଦୋକାନ ବଜାର। ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ପୁରା ଠପ୍। ବିଭିନ୍ନ ଛକ ଓ ପ୍ରବେଶ ପଥରେ ପୋଲିସର କଡ଼ା ଚେକିଂ। ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ସେପଟେ ସଟ୍ଡାଉନ୍ ନିୟମକୁ ପାଳନ କଲେ ହିଁ କୋରୋନା ବିରୋଧରେ ଆମେ ଜିତିପାରିବା ବୋଲି ବୁଦ୍ଧିଜୀବୀ କହିଛନ୍ତି।
ସଟ୍ଡାଉନ୍ ଏବଂ ଲକଡାଉନ୍ ନିୟମ ସେମାନେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ଯେଉଁ ବାରମ୍ବାର ଆମେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଫୋକସ୍ କରିଛନ୍ତି, ମାସ୍କ ୟୁଜ୍ କରିବାଟା, ପବ୍ଲିକ ପ୍ଲେସ୍ରେ ପବ୍ଲିକ ଗ୍ୟାଦରିଂ ନ କରିବାଟା ଏବଂ ବାହାରେ ଯଦି ଆବଶ୍ୟକ ନ ପଡ଼େ ତାହେଲେ ବାହାରେ ବେକାରଟାରେ ବାହାରେ ବୁଲାବୁଲି ନ କରିବା।
ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାହା ନିର୍ଦ୍ଦେଶ ଆସୁଛି ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଯଦି ଯିଏ ପାଳନ ନ କରିବ, ଦେଶ ପାଇଁ ଅସୁବିଧା, ନିଜ ପାଇଁ ଅସୁବିଧା, ସାରା ଲୋକଙ୍କ ପାଇଁ ଅସୁବିଧା, ସାଧାରଣ ଲୋକଙ୍କ ପାଇଁ ଅସୁବିଧା। ସେଥିପାଇଁ ସେ ଭାବିଛନ୍ତି କି ସତର୍କ ହେଇ ସମସ୍ତେ ଚଳିବା ଉଚିତ।
ଗଞ୍ଜାମ ଜିଲ୍ଲାରେ କୋରୋନା ପଜିଟିଭ ଚିହ୍ନଟ ପାଇଁ ସୋମବାରଠାରୁ ପୁଣି ଆରମ୍ଭ ହେବ ମେଗା ସ୍ୱାସ୍ଥ୍ୟ ଯାଞ୍ଚ। ଘର ଘର ବୁଲି ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଡାକ୍ତରୀ ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଥର୍ମାଲ ସ୍କ୍ରିନିଂ କରିବେ। ପ୍ରତିଦିନ ଲୋକଙ୍କ ଥର୍ମାଲ ସ୍କ୍ରିନିଂ ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପରେ ପ୍ରଶାସନକୁ ରିପୋର୍ଟ ଦିଆଯାଉଥିବା କହିଛନ୍ତି ଅଙ୍ଗନବାଡି କର୍ମୀ।
ଥର୍ମାଲ ସ୍କ୍ରିନିଂ ଆମର ହେଇଗଲା ସେକେଣ୍ଡ ରାଉଣ୍ଡ। ଏବେ ପୁଣି ନେକ୍ସଟ ମଣ୍ଡେ ଠାରୁ ଆମେ ଥର୍ଡ ରାଉଣ୍ଡ ଆରମ୍ଭ କରିଛୁ। ସେ ଭିତରେ ସିମ୍ପଟମ୍ ବାହାରିଲା ନା, ତାକୁ ବେସ୍ କରିକି ଆମର ଟେଷ୍ଟିଂ ମଧ୍ୟ ହେଉଛି।
ଆମର ତ ଥର୍ମାଲ ସ୍କ୍ରିନିଂ ଦ୍ୱିତୀୟ ପର୍ଯ୍ୟାୟ ସରିଛି। ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, କାଲିଠାରୁ ପୁଣି ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏ ଭିତରେ ଥର୍ମାଲ ସ୍କ୍ରିନିଂ ସାଙ୍ଗରେ ଆମେ ସମସ୍ତଙ୍କର ଥଣ୍ଡା, ଜ୍ୱର, କାଶ ଏଗୁଡ଼ାକର ରିପୋର୍ଟ ଦେଉଛୁ। ଆଉ ଯେଉଁମାନେ ଆମର ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କର ମଧ୍ୟ ସବୁଦିନ ଆମେ ହୁଇସିଲ୍ ବଜେଇ ସେମାନଙ୍କୁ ଡାକିକି ସବୁଦିନ ତାଙ୍କର ଭଲମନ୍ଦ ବୁଝିକି ରିପୋର୍ଟ ଦିଆହେଉଛି।
ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ନୂଆ ନୂଆ କୋରୋନା ଆକ୍ରାନ୍ତ ସାମ୍ନାକୁ ଆସୁଥିବାରୁ ବଢ଼ିଛି ଚିନ୍ତା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।